ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ପ୍ରାଚୀନ ନଦୀ ତୀରେ ଅଗମ୍ୟ ସ୍ଥାନ, ତହିଁ ଯେ ଋଷିମାନଙ୍କ ଆଶ୍ରମ। ଗୋଟେ ପ୍ରାଚୀନ ନଦୀକି କେନ୍ଦ୍ର କରି ନଦୀକଳ୍ପ ଯେଉଁଟାକ ରହିଛି ମହାପୁରୁଷଙ୍କର ଗୁପ୍ତ ଖେଦା। ଏ ଗୁପ୍ତ ଖେଦା ଭିତରେ କହୁଛନ୍ତି ମହାପୁରୁଷ ପ୍ରାଚୀ ମାହାତ୍ମ୍ୟ ଲୀଳା ତତ୍ତ୍ୱ କଥା ହେଲେ, ପ୍ରାଚୀ ନଦୀ ତୁରେ ଅଗମ୍ୟ ସ୍ଥାନ, ତହିଁ ଯେ ଋଷିମାନଙ୍କ ଆଶ୍ରମ। ହେଲେ ପ୍ରାଚୀ ନଦୀ କୂଳରେ ଗୋଟେ ଅଗମ୍ୟ ସ୍ଥାନ ଅଛି, ଯେଉଁ ଅଗମ୍ୟ ସ୍ଥାନରେ ଋଷିମାନଙ୍କର ଆଶ୍ରମ ରହିଛି, ଗୁପ୍ତ ଆଶ୍ରମ ଋଷିମୁନିମାନଙ୍କର ଅଛି। ହେଲେ ସେଠାରେ ଭକତ ବିଶେଷ ଜାତ, କେଉଁ ପ୍ରଘଟତ କେହୁ ଗୁପତ। କହିଲେ ସେ ପ୍ରାଚୀ ନଦୀ କୂଳରେ ଅନେକ ଭକ୍ତ ଗୁପ୍ତରେ ଜନ୍ମ ନେଇଛନ୍ତି। ଯେଉଁ ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଛନ୍ତି, କିଏ ପ୍ରକାଶ ଆଉ କିଏ ବା ଗୁପ୍ତ। କେହୁ ପ୍ରକାଶ ତ କେହୁ ଗୁପତ। ଏ ପ୍ରାଚୀ ନଦୀ କୂଳରେ ଯେଉଁ ଅଗମ୍ୟ ଭକ୍ତମାନେ ଅଛନ୍ତି, ଗୁପ୍ତ ଭକ୍ତମାନେ ଅଛନ୍ତି, କେହି ପ୍ରକାଶ ହେଉଛି, କେହି ଗୁପ୍ତ ହେଇଯାଇଛି। ଏଇ ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, କହିଲେ ସେ ଅପ୍ରକାଶ ସ୍ଥାନ ପ୍ରକାଶ ନୁହେଁ। କହିଲେ ଅପ୍ରକାଶ ଯେଉଁ ସ୍ଥାନ ତାହା ପ୍ରକାଶ ନୁହେଁ, ସେଠା ମହିମାକେ ମୁହଁରେ କହେ। କହିଲେ ସେ ଅପ୍ରକାଶ ସ୍ଥାନ ପ୍ରକାଶ ହୁଏନି, ତେଣୁ ସେଠିକାର ମହିମା କିଏ ବା ମୁହଁରେ କହିବ? ତେଣୁ ମୁହଁରେ ତାକୁ କେତେ ବା କହିବ? ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହୁଛନ୍ତି, ପ୍ରାଚୀ ନଦୀ କୂଳରେ ବହୁତ ଭକ୍ତମାନେ ଅଛନ୍ତି, ବହୁତ ଭକ୍ତମାନଙ୍କୁ ଆମେ ଭେଟିଛୁ, ଆଉ କିଛି ଗୁପ୍ତରେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଭେଟ ହେଉଛନ୍ତି ଆସି ପଦ୍ମବନ ପୀଠ ନେମାଳରେ। ତେଣୁ ଏଇ ଯେଉଁ କଥା ରହିଛି ପରମ୍ପରା କଥା, ତେଣୁ ବେଳକୁ ସେ ପ୍ରକାଶ ହେବ। ଯେତେବେଳେ ବେଳକୁ ପ୍ରକାଶ ହେବ, କହିଲେ ମୁଁ ପୁଣି ନୂଆ ଜନମ ହୋଇବି, କିଛି ଦିନେ ସେହି ସ୍ଥାନକୁ ଯିବି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ଏଇ ପ୍ରାଚୀ ନଦୀ କୂଳରେ ଯେଉଁ ଗୁପ୍ତ ପୀଠମାନ ଅଛି, ମୁଁ ପୁଣି ଗୁପ୍ତରେ ନୂଆ ଜନ୍ମ ନେବି, ଆଉ ନୂଆ ଜନ୍ମ ଦେଇ କିଛି ଦିନେ ସେହି ସ୍ଥାନକୁ ଯିବି। ମୁଁ ପୁଣି ନୂଆ ଜନ୍ମ ଲଭିବି, କିଛି ଦିନେ ସେହି ସ୍ଥାନକୁ ଯିବି। ଯେତେବେଳେ ମୁଁ ନୂଆ ଜନ୍ମ ଲାଭ କରିବି, ନୂଆ କରି ଜନ୍ମ ହେଇଥିବି, କିଛି ଦିନ ପରେ ସେ ସ୍ଥାନକୁ ଯିବି। କେଉଁଠିକି ନା ସେ ଯେଉଁ ପ୍ରାଚୀ ନଦୀ କୂଳକୁ। କହିଲେ ପ୍ରାଚୀ ନଦୀ କୂଳରୁ ବହୁତ ଭକ୍ତ ଆସିବେ, ଆସିକିରି ମୋ ପାଖରେ ପହଞ୍ଚିବେ, ଲୀଳା ଖେଳା କରିବେ, ଆଉ ସେମାନଙ୍କ ସାଥିରେ ଲୀଳା ଖେଳା କରିବା ପାଇଁକି ମୁଁ ଗୋଟେ ନୂଆ ଜନ୍ମ ନେଇଥିବି, ଆଉ ସେ ନୂଆ ଜନ୍ମ ଭିତରେ, ଗୁପ୍ତ ଜନ୍ମ ଭିତରେ ମୁଁ ଯାଇକିନି ପହଞ୍ଚିବି କେଉଁଠି ନା ପ୍ରାଚୀ ନଦୀ କୂଳରେ। ସେଠି କ'ଣ କରିବି ନା ସେଠି କିଛି ଲୀଳା ହେବ। ଯେଉଁ କିଛି ଲୀଳା ହେବ, ସେ ଲୀଳା ବେଳେ ମୁଁ ଯାଇକିନି ପହଞ୍ଚିବି। ହେଲେ କିଛି ଦିନେ ସେହି ସ୍ଥାନକୁ ଯିବି। ହେଲେ ଅପୋଡ଼ା ସ୍ଥାନକୁ ପଡ଼ି ବି ମୁହିଁ, ଗୋପଲୀଳା ଖେଳ କରି ବିତହିଁ। ହେଲେ ଅପଡ଼ା ସ୍ଥାନ, କିଛି ଅପଡ଼ା ସ୍ଥାନ ଅଛି ସେ ପ୍ରାଚୀ ନଦୀ କୂଳରେ, ସେ ଅପଡ଼ା ସ୍ଥାନକୁ ପଡ଼ିବି, ପଡ଼ିକିନି ଗୋପଲୀଳା ଖେଳ ସେଠି ଆରମ୍ଭ କରିବି। କେଉଁ ଖେଳ ନା ଗୋପର ଲୀଳା ଖେଳ। ଗୋପର ଲୀଳା କହିଲେ ଗୋପର ଯେଉଁ ପ୍ରକାର ଲୀଳା ଅଛି, ସେ ଲୀଳା ପୂର୍ବରୁ ସେମାନେ ଜାଣିଥିଲେ ଆଉ ଜାଣିଛନ୍ତି। ଏ ପ୍ରାଚୀ ନଦୀ କୂଳରେ କିଛି ଗୋପଲୀଳା ଖେଳ ଆରମ୍ଭ ହେବ ବୋଲିକିନି ମହାପୁରୁଷ ପ୍ରମାଣ ଦେଉଛନ୍ତି। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ସେଠାରୁ ମୁହିଁ ଅନ୍ତର ହୋଇବି, ଗୋପଲୀଳା ଖେଳ ସବୁ ସାରିବି। ହେଲେ ଗୋପଲୀଳା ଖେଳ ଯାକ ସବୁ ସାରି ମୁଁ କିଛି ଦିନ ସେଠୁ ଅନ୍ତର ହେଇଯିବି। କେଉଁଠୁ ନା ସେ ପାଖରୁ, ତାଙ୍କ ପାଖରୁ ଅନ୍ତର ହେଇଯିବି।
ତେଣୁ ଅନ୍ତର ହେଇଗଲେ ସେଠାରୁ ମୁହିଁ ଅନ୍ତର ହୋଇବି, ଗୋପଲୀଳା ଖେଳ ତହୁଁ ସାରିବି। ହେଲେ ଗୋପଲୀଳାର ଖେଳା ଲୀଳା ସାରି ମୁଁ ସେଠୁ ଅନ୍ତର ହେଇଯିବି, ଅର୍ଥ ତାଙ୍କ ସହିତ ଆଉ ସମ୍ପର୍କ ନ ରଖି ମୁଁ ଅଲଗା ହେଇ ପଳେଇ ଯିବି। ଯେତେବେଳେ ଅଲଗା ହେଇକିନି ପଳେଇ ଯିବି, ତେଣୁ ଏମନ୍ତ ସମୟ ଏମନ୍ତ ଖେଳ ନୟନେ ଦେଖିବୁ ବ୍ରଜ ଗୋପାଳ। ଏମନ୍ତ ସମୟ ଏମନ୍ତ ଖେଳ ତୁ ନୟନେ ଦେଖିବୁ ବ୍ରଜ ଗୋପାଳ। ତାହେଲେ ଏଇ ଯେଉଁ ଖେଳା ଲୀଳା ହେବ, ନୟନରେ ତୁ ଦେଖିବୁ କିଏ ନା ବ୍ରଜ ବୋଲିକିନି ଜଣେ ଭକ୍ତ ଥିବେ, ବ୍ରଜ ଗୋପାଳ। ସେ ବ୍ରଜ ଗୋପାଳ ଏ କଥା ସବୁ ଟିକି ନିକିକିରି ତୁ ଦେଖିବୁ ଆଉ ବୁଝିବୁ ଆଉ ଜାଣିବୁ। କେଉଁଠି ନା ଏ ପ୍ରାଚୀ ନଦୀ କୂଳରେ ଯେଉଁ ଲୀଳା ହେବ। ଏଇ ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କାହାକୁ କହିଛନ୍ତି ନା ରାମଦାସକୁ କହିଛନ୍ତି। କହିଲେ ମୁଁ ନୂଆ ଜନ୍ମ ହେଇକିନି ଯିବି, ପ୍ରାଚୀ ନଦୀ କୂଳରେ ଯାଇକିନି ସେଠି ଗୁପ୍ତରେ ଲୀଳା ଖେଳା ଆରମ୍ଭ କରିବି। ସେ ଯେଉଁ ଗୁପ୍ତରେ ଲୀଳା ଖେଳା ଆରମ୍ଭ କରିବି, ସେଇ ବେଳରେ ବହୁତ ଗୋଳମାଳ କଥା ଏ ସମାଜରେ ଚାଲିଥିବ, ବହୁତ ଭକ୍ତ ଗୁପ୍ତରେ ଥିବେ। ତେଣୁ ଏ ଗୁପତ ଭକତ ଦିନ କଳୁଥିବେ ମୋ ଭାବକୁ ଦେଇ ମତେ। ଏ ଗୁପ୍ତ ଭକ୍ତମାନେ ସେ ଦିନ କଳୁଥିବେ। ତେଣୁ ସେଠି କେତେ ଭକ୍ତ ଥିବେ ନା 3 ସହସ୍ର ଭକ୍ତ ଗୁପତେ ଅଛନ୍ତି ଭକ୍ତି ପଥ କଳା ଚିହ୍ନ। କହିଲେ ସେ ପ୍ରାଚୀ ନଦୀର କୂଳେ କୂଳେ 300 ଭକ୍ତ ଭକ୍ତି ପଥରେ ଅଛନ୍ତି। 300 ଯେତେ ଭକ୍ତ ଅଛନ୍ତି, ଅନେକ ତ ଅଛନ୍ତି, ତାଙ୍କ ଭିତରୁ 300 ଭକ୍ତ ଭକ୍ତି କଳାକୁ ଚିହ୍ନିକିନି ଅଛନ୍ତି, ଭକ୍ତି ଲୀଳା କଥା ଜାଣିଛନ୍ତି। ତେଣୁ 1 ସହସ୍ର ଯେ ସଖା ଅଙ୍ଗ ଘେନି ଲୀଳା ଆରମ୍ଭ କରନ୍ତି। କହିଲେ 1 ସହସ୍ର ଭକ୍ତ ସେ ସତ୍ୟକୁ ଧାରଣ କରି ସେ ଲୀଳା ଆରମ୍ଭ କରିବେ। କେଉଁଠି ନା ସେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କଥା କଲମ କଲେ, ସେ ପ୍ରାଚୀ ନଦୀ କୂଳେ କୂଳେ 1000 ଭକ୍ତ, ସହସ୍ରେ ଭକ୍ତ, ସେମାନେ ସତ୍ୟକୁ ଧାରଣ କରି, ସତ୍ୟକୁ ଜାଣି, ସତ୍ୟକୁ ଚିହ୍ନି ଗୁପ୍ତରେ ଲୀଳା କରିବେ। କେଉଁଠି କରିବେ ନା ସେ ପ୍ରାଚୀ ନଦୀ କୂଳରେ କରୁଥିବେ। କିନ୍ତୁ ସମସ୍ତେ ଆସି ପହଞ୍ଚିବେ। କେଉଁଠି ପହଞ୍ଚିବେ ନା ବେଳକୁ ମୋ ପାଖରେ ସମସ୍ତେ ପହଞ୍ଚିବେ। ତେଣୁ ଏଥୁ ମଧ୍ୟରେ ଶିଶୁ ଅନନ୍ତଙ୍କ ଶାଖା ଶିଷ୍ୟ ପ୍ରଶିଷ୍ୟରେ 18 ଭକ୍ତ ଯେ ଗୁପ୍ତରେ ଅଛନ୍ତି, ସେ ମହିମା ଶୁଣି କର୍ଣ୍ଣ। କହିଲେ ଶିଶୁ ଅନନ୍ତଙ୍କର ଭକ୍ତ କିଛି ଆଙ୍କ ସାଙ୍ଗରେ ମେଳ ହେଇଥିବେ। କେତେ ନା 18 ଜଣ ଭକ୍ତ। କହିଲେ 18 ଜଣ ଭକ୍ତ ଶିଶୁ ଅନନ୍ତଙ୍କର ଏମାନଙ୍କ ପାଖରେ ମେଳ ହେଇଥିବେ। ଆଉ ମେଳ ହେଇକିନି ଏମାନେ ଲୀଳା ଖେଳା କରୁଥିବେ। ଆଉ ସମସ୍ତେ ଆସି ମୋ ପାଖରେ ପହଞ୍ଚିବେ, ସମସ୍ତେ ମୋ ପାଖରେ ପହଞ୍ଚିବେ। ପହଞ୍ଚିଲେ କିଛି ଦିନ ପରେ ମୁଁ ସେଠିକି ଯିବି। କେଉଁଠିକି ଯିବି ନା ସେ ପ୍ରାଚୀ ନଦୀ କୂଳକୁ ଯିବି। ଯାଇକିନି କ'ଣ କରିବି ନା ସେ ଅପଡ଼ା ସ୍ଥାନକୁ ପଡ଼ିବି ରହି ଗୋପଲୀଳା ଖେଳ କରିବି ତହିଁ। ହେ ସଜ୍ଜନ, ମୋ ଦେହ ତ ଅସୁସ୍ଥ, କହି ହେଉନି। ହାର୍ଟ ଉପରେ 5ଟା ବ୍ଲକେଜ୍ ପଡ଼ିଛି। ପ୍ରାୟ ମୁଁ କହି କହି ଆସୁଛି, କହିଲା ବେଳକୁ ଟିକେ ଟାଣି ହେଇ କାଶ ଆସୁଛି, ତେଣୁ କହିବାକୁ ମନା ହେଇଯାଇଛି। ତଥାପି ପ୍ରକୃତି ମନେ ପଡ଼ୁଛି, କେତେବେଳେ କେମିତି ଗୋଟେ 5 ମିନିଟ୍, 7 ମିନିଟ୍, 10 ମିନିଟ୍ କରି ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ତେଣୁ ଯାହା ହଉ, ଇଏ ଯିବ ତ ଯିବ, ପିଣ୍ଡ ପ୍ରଳୟ ହେଇଯିବ, କିନ୍ତୁ କଥାଟା ସବୁଦିନ ପାଇଁକି ରହିଯିବ। ଯାହା ହଉ, କଥା ଦେଇଛି ପ୍ରଭୁଙ୍କୁ, ଯେତେବେଳେ ପ୍ରଭୁଙ୍କ କଥା ଗାଇ ଗାଇକିନି ଏ ପ୍ରାଣ ପଛେ ଚାଲିଯାଉ, କିନ୍ତୁ ପ୍ରଭୁଙ୍କ କଥା କ'ଣ ନା ଚାଲିଥାଉ। ତେଣୁ ସେଇ କଥା କହିଲେ, ଆଏ ସାଧୁଜନ ଧରୁଛି ଚରଣ ବାଟ ହେ ସମତା ଜ୍ଞାନ, ଯାଉ ଏ ଜୀବନ ଚାଲୁ ଏ ଲିଖନ ପତିତ ପାବନ। ତେଣୁ ଏ ପତିତ ପାବନ ବାନା ଉଡ଼ୁଥାଉ, ଏ ଜୀବନ ଚାଲିଯାଉ। ସାଧୁଜନମାନଙ୍କୁ ଏତିକି ଅନୁରୋଧ କରୁଛି, ସମଷ୍ଟିଗତ କ୍ରିୟା, ସମଷ୍ଟି ଭାବ ଆଉ ଯାହା ସମସ୍ତଙ୍କ ପାଇଁକି ଦରକାର, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧରିକିନି ସମଷ୍ଟିଗତ କ୍ରିୟାରେ ସମସ୍ତେ ରତ ହୁଅନ୍ତୁ। ଆହେ ସାଧୁଜନ ଧରୁଛି ଚରଣ ବାଣ୍ଟ ହେ ସମତା ଜ୍ଞାନ। ଏ ସମତା ଜ୍ଞାନକୁ ସମସ୍ତଙ୍କୁ ଅନୁରୋଧ କରୁଛି, ସତ୍ୟକୁ ଧରିକିନି ସମତା ଜ୍ଞାନକୁ ବାଣ୍ଟ।
ପ୍ରଭୁଙ୍କ ନାମକୁ କର, ତେଣୁ ତୁମ ନିଜ ନାଁକୁ କେହି ବିଖ୍ୟାତ କରିବା ପାଇଁକି ପ୍ରକାଶ କରନି। କାହିଁକି ନା ପ୍ରଭୁ କହିଲେ, ତୁ ଯଦି ମୋ ନାଁ କହି, ମୁଁ ଲୋକଙ୍କ କାନରେ ତୋ ନାଁ କହିଦେବି, ତେଣୁ ଲୋକ ତୋ ନାଁ ଜାଣିବେ। ତେଣୁ ତୁ ମୋ ନାଁ କହ, ମୋ ନାଁ ଲୋକଙ୍କ ମନରେ ରହିବନି, ତେଣୁ ଲୋକ ଭୁଲିଯିବେ, କିନ୍ତୁ ତୋ ନାଁକୁ ଲୋକ ଭଜିବେ। ତୋ ନାଁଟା ମୁଁ ଲୋକଙ୍କ କାନରେ ଟିକି ନିକିକିରି କହିଦେବି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଏହି ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ କିଛି କଥାବସ୍ତୁ ଆଗକୁ ନେବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।